ମୋତେ ରାଉରକେଲାର ଏଇ ଯେଉଁ ଋତୁ, ଯେଉଁ ସମୟଟା ଚାଲିଛି, ଗୋଟେ ପତ୍ର ଝଡ଼ା ଆଉ କଅଁଳି ଆସୁଥିବା ପତ୍ର, ପଳାସ ଫୁଲ, କୃଷ୍ଣଚୂଡ଼ା ଏବଂ କାଗେଜି ଫୁଲର ଯେଉଁ ପୁରା ଭରପୁର ପରିପୂର୍ଣ୍ଣ ଗୋଟେ ଫୁଲର ସହର ମୁଁ କହେ। ଏଠି ପ୍ରଜାପତି ମାନେ ବର୍ତ୍ତମାନ ସହସ୍ର ପ୍ରଜାପତିର ମେଳ। ଆଉ ଏ ସହର ରାଉରକେଲା ଫୁଲର ସହର, ବର୍ତ୍ତମାନ ପ୍ରଜାପତିଙ୍କର ସହର।
ଗୋଟେ କବିତା ଟିକେ ଯାହା ଲେଖିଛନ୍ତି କବିତା
ଆଉ ସନ୍ଧ୍ୟାରେ ଯେତେବେଳେ ପଳାସ ମାନେ ମୁଁ ଆସେ ଏଇପଟେ, କେବେ କେବେ ମୋତେ ଭାରି ବିଭୋର କରେ। ମୁଁ ସ୍କୁଟିରେ ଗଲାବେଳେ ମୁଁ ଦେଖେ ଗୋଟେ ହାଲକା ହାଲକା ପବନ ଦେଉଥିବ, ଆଉ ରାସ୍ତାରେ ଗଲାବେଳକୁ ମାନେ ଫୁଲମାନେ ଚାରିଆଡ଼େ ଥିବେ ଆଉ ପ୍ରଜାପତି ମାନେ ଆପଣ ଚାରିପାଖେ ବୁଲି ପଡ଼ୁଥିବେ। ମାନେ ଗୋଟେ ରୋମାଣ୍ଟିକର ଗୋଟେ ଅପୂର୍ବ ଯେଉଁ ଆନନ୍ଦଟା କେବଳ ଏଇଠି ହିଁ ମିଳେ। ତ ଦି ଧାଡ଼ି କହିବି।
ଗୋଟେ କବିତା। ଆଜ୍ଞା।
ମୋ ସହର ଏବେ ଆଲୁଅର ସହର, ମୋ ସହର ଏବେ ଫୁଲର ମହକରେ ମହମହ ମହକରେ ଭିଡ଼। ଏବେ ସବୁ ପତ୍ରଝରା ବସନ୍ତର ଆବେଗରେ ଝରଝର ଝରାପତ୍ର, ଲକ୍ଷ ଲକ୍ଷ ପ୍ରଜାପତିଙ୍କର ସଙ୍ଗମ, ଫୁଲ ଆଉ ଆଲୁଅରେ ମହୋତ୍ସବ, ଫୁଲ ଆଉ ଆଲୁଅରେ ମହୋତ୍ସବ। ମୋ ସହର ଏବେ ନିଆଁର ସହର। ଅଣାୟତ୍ତ କୃଷ୍ଣଚୂଡ଼ା ପଳାସର ରଙ୍ଗ ନେଇ ସୁନାରୀର ସୁନାଭର୍ତ୍ତି ମହୋତ୍ସବ ଆଜି ଅଣାୟତ୍ତ କୋହରେ କାନ୍ଦଣା। ସୁନାରୀର ସୁନାଭର୍ତ୍ତି ମହୋତ୍ସବ ନେଇ ଆଜି ଅଣାୟତ୍ତ କୋହର କାନ୍ଦଣା। ଇସ୍ପାତିର ଛାତି ଚିରି, ଇସ୍ପାତର ଛାତି ଚିରି ଫୁଲର ପସରା ନେଇ ମୋ ସହର ଆୟୁଷ୍ମାନ ରଙ୍ଗରେ ବିଭୋର।